Friends, welcome to Nami Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରହ୍ମପୁର ରାଗଚଣା ବନେଇବି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you. ମୁଁ ଏଠି ନାଲି ବୁଟ ନେଇଛି, ଗୋଟେ କପ୍ ନାଲି ବୁଟ ନେଇଛି। ମୁଁ ଆକୁ ରାତିରୁ ଭିଜେଇକି ରଖିଥିଲି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ସାଇଜ୍ର କାଟି ନେଇଛି। କିଛି ଭୃସଙ୍ଗ ପତ୍ର ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, 1 ଇଞ୍ଚ ଅଦା ନେଇଛି, 4ରୁ 5ଟି ରସୁଣର କୋଲା ନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଆମେ ବୁଟକୁ ସିଝେଇ ଦେବା। ସିଝିବା ପାଇଁ ଆମେ ଅଳ୍ପ ଲୁଣ ଦେଇଦେବା। ଗୋଟେ କପ୍ ପାଣି ଦେଇଦେବା। ଆମେ ୟାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା। ଗୋଟିଏ ହିଁ ସିଟି ଦେବେ, ଅଧିକ ସିଝେଇବେନି। ସେପଟେ ଆମର ସିଟି ଆସିବା ଭିତରେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେବା। ମୁଁ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ସାରିଛି। ଏମିତି ଦରଦରା ଭାବରେ ହିଁ ଛେଚିବେ। ଏମିତି ଛେଚିଲେ ଫ୍ଲେଭର ଆର ଭଲ ଆସିଥାଏ। ଦେଖନ୍ତୁ, ଆମର ପ୍ରେସର ଏବେ ଥଣ୍ଡା ହେଇଗଲାଣି। ଆମେ ଏବେ ବାହାର କରିଦେବା। ଦେଖନ୍ତୁ, ଆମର ମଟର ସିଝି ଯାଇଛି। ଏତିକି ହିଁ ସିଝିବା ଦରକାର। ଏବେ ଆମେ ମଟରକୁ ବାହାର କରିଦେବା। ଏମିତି ଗୋଟେ ଷ୍ଟ୍ରେନର ନେଇଛି। ଆମେ ଏବେ ମଟରକୁ ଏଥିରେ ଢାଳିଦେବା। ଦେଖନ୍ତୁ, ମଟରକୁ ମୁଁ ଏମିତି ବାହାର କରିଦେଲି। ମଟରଟା ଆମର ଏତିକି ସିଝିବା ଦରକାର। ଦେଖନ୍ତୁ, ଆଉ ଅଧିକ ସିଝେଇବେନି, ଗୋଟିଏ ସିଟି ହିଁ ଦେବେ। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏବେ ଆମର କଡ଼େଇ ଗରମ ହେଇଗଲାଣି। ଆମେ ଏବେ ତେଲ ପକେଇବା। ମୁଁ ଏଠି 2 ଚାମଚ ତେଲ ପକେଇଛି। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଗଲାଣି। ଆମେ ଏବେ ପିଆଜ ପକେଇଦେବା। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର ଏବେ ପିଆଜ ହାଲକା ଭାଜି ହେଇଗଲାଣି। ଆମେ ଏବେ ଅଦା, କଞ୍ଚା ଲଙ୍କା ଆଉ ରସୁଣକୁ ଯେଉଁ ଛେଚିକି ରଖିଥିଲେ ପକେଇଦେବା। ମିକ୍ସ କରିଦେବା। ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଏବେ ଆମେ ଭୃସଙ୍ଗ ପତ୍ର ପକେଇଦେବା। କିଛି ଭୃସଙ୍ଗ ପତ୍ରକୁ ଏମିତି କରିକି ପକେଇବେ, ଏମିତି ଛୋଟ ଛୋଟ କରିକି। ଆର ବାସ୍ନା ଭଲ ଆସିଥାଏ। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ବୁଟ ପକେଇଦେବା। ମିକ୍ସ କରିଦେବା। ପାଣି ଜମା ଦେବେନି।
ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଆମେ କଞ୍ଚା ଲଙ୍କା ଅଲରେଡ଼ି ପକାଇଛନ୍ତି। ଭଲ ଭାବେ ମିକ୍ସ କରିଦେବା। ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ସିଝାରେ ଆମର ଲୁଣ ପଡ଼ିଥିଲା। ମିକ୍ସ କରିଦେବା। ଆକୁ ଆମେ କଭର କରି ଲୋ ଫ୍ଲେମ୍ରେ କୁକ୍ କରିବା 3ରୁ 4 ମିନିଟ୍। ଦେଖନ୍ତୁ, ଦେଖନ୍ତୁ, ହେଇଗଲାଣି ଆମର। କେମିତି ଗୋଟି ଗୋଟି ହେଇଛି ଦେଖନ୍ତୁ। ବଢ଼ିଆ ସ୍ମେଲ୍ ଆସୁଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ଆକୁ ପ୍ଲେଟିଂ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ରାଗଚଣା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଗୋଟି ଗୋଟି ହେଇଅଛି। ଆକୁ ଆପଣ ପୁରୀ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପଖାଳ ସହିତ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ। ଆକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you.